ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି ବାପା। ଗୋଟେ ବାପା ପାଇଁ ତା ଝିଅ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଭାଇ ପାଇଁ ବି ତା ଭଉଣୀ ସେତିକି ଇମ୍ପୋର୍ଟାଣ୍ଟ। ଗୋଟେ ଭାଇ ତାର ସବୁ ଦୁଃଖ କଷ୍ଟ ସବୁକିଛି ତା ଭଉଣୀ ପାଖରେ ହିଁ ସେୟାର କରିଥାଏ। ଯଦି ଭଉଣୀ ସାଙ୍ଗରେ ଥାଏ, ତାହେଲେ ଭାଇ କେବେ ବି ଏକା ଫିଲ୍ କରେନି। ଆପଣ ପ୍ରୀତିକୁ ଯେତିକି ବି ମିସ୍ କରୁଛନ୍ତି, ମୁଁ ତାଠୁ ବହୁତ ଅଧିକ ତାକୁ ମିସ୍ କରୁଛି। ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ବାପା। ଖାସ କରି ମାହେଶ୍ୱରୀ ତାକୁ ଏତେ କଷ୍ଟରେ ରଖିଥିବାର ଶୁଣିଲା ପରେ, ଆଉ ଆପଣଙ୍କୁ ଆଉ ମାଆଙ୍କୁ ନିଜ ଆଖିରେ ଏତେ କଷ୍ଟରେ ଦେଖିଲା ପରେ ମୁଁ ନିଜକୁ ଆୟତ୍ତରେ ରଖିପାରୁନି। ଆପଣ କିନ୍ତୁ ଚିନ୍ତା କରନ୍ତୁନି ବାପା। ଯେଉଁ ପର୍ଯ୍ୟନ୍ତ ମୁଁ ଏକଥା ଜାଣିନଥିଲି, ଆଉ ଏବେ ଏ କଥା ମୋ କାନକୁ ଆସିଲାଣି ମାନେ ମୁଁ ପ୍ରୀତିକୁ ଗୋଟେ ରାକ୍ଷସୀ ପାଖରେ କେବେ ବି ରଖିବାକୁ ଦେବିନି। ମୁଁ ଆପଣଙ୍କୁ କଥା ଦେଉଛି ବାପା, ଖୁବ୍ ଶୀଘ୍ର ମୁଁ ପ୍ରୀତିକୁ ଆମ ଘରକୁ ନେଇ ଆସିବି, ଆଉ ସେ ବି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ।